Hello friends, welcome to E School. So କାଲି ଗୋଟେ ଆମେ କୋଶ୍ଚିନ୍ କରିଥିଲେ, ଯେଉଁଟା ଥିଲା ପ୍ରୋବାବିଲିଟିରେ, ପ୍ରୋବାବିଲିଟି ୱାର୍ଡ଼ରେ ଆଇ ପାଇବାର ସମ୍ଭାବ୍ୟତା। ଆଉ କାଲି ସେଇଟା ମୁଁ ବହୁତ ସେ କୋଶ୍ଚିନ୍ଟାକୁ ବି ଡିସ୍କସନ୍ କରିଥିଲି, କାରଣ ପ୍ରାୟ ପିଲା ସବୁ ଆନ୍ସର୍ ଦେଲେ, ପ୍ରାୟ ପିଲା ନୁହଁ, ପ୍ରାୟ ସବୁଠି ଆନ୍ସର୍ ହେଉଛି ଆମର 2/11 ଦେଲେ। କିନ୍ତୁ ସେଇଟାକୁ ଆମେ ଯେଉଁଟା ହିସାବ କରିଥିଲେ ସେଟ୍ ପ୍ରକ୍ରିୟା ନେଇକି 2/9 ବାହାରିଥିଲା। କିନ୍ତୁ ବହୁତ ଦେଖିଲା ପରେ ମୁଁ ଚାହିଁ ସେଇଟାକୁ ଚିନ୍ତା କଲି କ'ଣ ନା, ଯେଉଁ ଆମର ପ୍ରୋବାବିଲିଟି ଯେଉଁଟା ୱାର୍ଡ଼ ଅଛି, ଯେଉଁଟା ଆମେ ପ୍ରୋବାବିଲିଟି ବାହାରୁଛି, ସେଇଟା କ'ଣ ହେଉଛି ନା, ଯେଉଁ କୋଶ୍ଚିନ୍ ଦେଇଥିବ, ଦେଇଛି ଆମେ ଆଇ ପାଇବାର ପ୍ରୋବାବିଲିଟି ଦେଇଛି, ତାହେଲେ ଆଇ ଅଛି ଦୁଇଥର, ଟୋଟାଲ ଅକ୍ଷର କେତେଟା ଅଛି ନା 11ଟା ଅକ୍ଷର ଅଛି, 1 2 3 4 5 6 7 8 9 10 11। ସୋ ଆନ୍ସର୍ ହେଉଛି 2/11। ତେଣୁ ମୁଁ ଚାହୁଁଥିଲି, ମୁଁ ଏଥିପାଇଁ ଏ ଭିଡ଼ିଓ ବନେଇଲି, ସେଇଟାକୁ ଡିଲିଟ୍ କରିଦେଲି, କାରଣ ମୁଁ ଚାହେଁନି ଆ ପରେ କୌଣସି ପିଲା ଆମ ତାହେଲେ ଏଇ ପ୍ରୋବାବିଲିଟି ୱାର୍ଡ଼ରେ ଆଇ ବାଛିବାର ସମ୍ଭାବ୍ୟତା 2/11 ହେବ। ଯେହେତୁ ଆମର ଏଇ ଇ ସ୍କୁଲ ଚ୍ୟାନେଲକୁ ତିଆରି କରିବାକୁ ବହୁତ କଠିନ ପରିଶ୍ରମ ହେଇଥିଲା, ବହୁତ ସମୟ ଆମେ ଦେଲୁଣୁ। ଆମର ଗୋଟାଏ ଉଦ୍ଦେଶ୍ୟ, କୌଣସି ପିଲା ବି ଭୁଲ ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ ପାଇବେ ନାହିଁ। ତେଣୁକରି କାଲି ଯେହେତୁ ରଙ୍ଗ ଇନଫର୍ମେସନ୍ ଗୋଟେ ପଳେଇଥିଲା, ସେଥିପାଇଁ ମୋତେ ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଲି, କାରଣ କୌଣସି ପିଲା ଯେମିତି ଭବିଷ୍ୟତରେ ଆଉ ସେମିତିଆ ରଙ୍ଗ ହେବେନି। ତେଣୁ ବର୍ତ୍ତମାନ ତାର ଆନ୍ସର୍ ହେଉଛି 2/11। ଆଉ ସବୁବେଳେ ଭଲ ପ୍ରଡ଼କ୍ଟ, ଭଲ ଏଜୁକେସନ୍, ଗୁଡ଼୍ ଏଜୁକେସନ୍ ପାଇବା ପାଇଁ ଆମେ ଚେଷ୍ଟିତ। Thank you very much.